ଆଜି ସକାଳୁ ସକାଳୁ କଦଳୀ ଆଉ ଚୁଡ଼ା ମିଶେଇକିରି ଖାଇଛି। ତାପରେ ଏବେ ବସିଛି, ସ୍କୁଲ ପିଲାମାନେ ଯାଉଛନ୍ତି। ଦେଖିପାରୁଥିବେ, ଗାଁ ପୁରା ସୁନସାନ, ପିଲାମାନେ ସ୍କୁଲ ଯାଉଛନ୍ତି। ଏବେ ଗାଁ ପୁରା ସମ୍ପୂର୍ଣ୍ଣ ସୁନସାନ। ସମୟ ହୋଇଛି 9ଟା, 9:30। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ଆଜି ପଖାଳ ଖାଇନି, ବହୁତ ଟିକେ ଥଣ୍ଡା ଦେହରେ ରହିଛି, ସେଥିପାଇଁକା ମୁଁ ଆଜି ଜଳଖିଆ ଖାଇଛି, କଦଳୀ ଚୁଡ଼ା ଖାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ବାରିଆଡ଼ିକି ଆସିଛି। ଆଉ ତ ଫ୍ରେଣ୍ଡସ୍, ଗୋଟେ କଥା କହିବି ଯେ ଆପଣମାନେ ଯେଉଁ ବି କାମ କରୁଛନ୍ତି, ଆପଣମାନେ ସମସ୍ତେ ଫୋକସ୍, ଯେଉଁ ବି ଗୋଟେ କାମ କରୁଛନ୍ତି ତାରି ଉପରେ ହିଁ ଫୋକସ୍ କରନ୍ତୁ। ଦିନେ ନା ଦିନେ ଆପଣଙ୍କୁ ସେ ଫୋକସ୍ ହିଁ ଆପଣଙ୍କୁ ସଫଳତା ମାର୍ଗକୁ ନେଇଯିବ। ତ ନିଶ୍ଚୟ ଭାବେ ଆପଣମାନେ ଯାହା ବି କାମ କରୁଛନ୍ତି, ସକ୍ସେସ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ସେଇ କାମରେ, ତ ଆପଣ ତାରି ଉପରେ ହିଁ ଆପଣମାନେ ଯଦି ଅନଲାଇନ୍ କାମ ହେଉ କିମ୍ବା ଅଫଲାଇନ୍ ହେଉ କିମ୍ବା ବିଜନେସ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆପଣଙ୍କ ଉଞ୍ଚାରେ ଯିଏ ଅଛି ସେ କେମିତି କରୁଛି। ତାପରେ ଆପଣମାନେ ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣମାନେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ନିଶ୍ଚୟ ଭାବେ ଆପଣମାନେ ଯାହା ବି କରୁଛନ୍ତି ଫୋକସ୍ କରନ୍ତୁ। ଫୋକସ୍ ରହିଲେ, ଆପଣମାନଙ୍କର ସେଇ ତାରି ଉପରେ ଧ୍ୟାନ ରହିଲେ, ଆପଣ ନିଶ୍ଚୟ ଦିନେ ନା ଦିନେ ଆଗକୁ ବଢ଼ିବେ ଆଉ ମଧ୍ୟ ସଫଳତା ମାର୍ଗକୁ ନିଶ୍ଚୟ ଭାବେ ଆପଣଙ୍କୁ ନେଇଯିବ। ତ ଚାଲନ୍ତୁ, ଆପଣମାନେ ଠିକ୍ ମାର୍ଗରେ ଯାଆନ୍ତୁ, ଠିକ୍ ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ। ଚାଲନ୍ତୁ ଦେଖିବା। ଆମର ମିଷ୍ଟର ରଘୁ ବସିଛନ୍ତି। ଆମର ଏ ରଘୁ, ଛାଡ଼ିକି ବସୁନୁ, ଛାଡ଼ିକି
ବସିଛି।
କ'ଣ ଖାଇଛୁ?
ଆଜି ଖାଇଛି ସୁଜି ଉପମା, ମଟର ତରକାରୀ।
ଆଉ ନା ଶୀତ ଦିନ ଦେଖୁନୁ, ମୁଁ ଜମା କଢ଼ିଆ ମାନେ କାଢ଼ିବାକୁ ନାହିଁ। ଆସି 10ଟା ହେଲାଣି। ଆଉ ତତେ ଶୀତ କରୁନି? ତୁ ପିନ୍ଧିନୁ?
ମତେ ଶୀତ କରୁଛି, ମୁଁ ତ ଉଠିକିରି ବଇଛି, ଦାନ୍ତ ଜମା ଆସିନି। ଏ ଦେଖୁନ କେତେ ଖରା ହଉଛି ଆଉ।
ହଁ, କେତେ ଖରା ହେଲାଣି ଆସିକିରି। ମୁଁ ସୁଟ୍ରେ ପିନ୍ଧିଛି। ହଁ, ହଉ, ପିନ୍ଧିବା।
ବେଳ କୁଆଡ଼େ
ଆଉ ଗାଧେଇବି ଏକାଥରେ, ଖୋଲିବି ଏଟାକୁ ଆଉ ଟିକେ ପରେ। ଆଉ କ'ଣ ବ୍ଲଗ୍ କରିବା କହିଲୁ ଆଜି?
ବାରିଆଡ଼େ ଟିକେ ଗଛ ମୂଳେ ଟିକେ ପାଣି ଦବା।
ଚାଲୁନ, ଚାଲ, ଗାଈ ଆଗେ କୁଟା ପକେଇକି ଚାଲ ଆସିବା। ଚାଲ ଚାଲ ଯିବା। ଆଉ କ'ଣ ଖାଇଛି ଆଜି?
ପଖାଳ, ଆଜି ଦହିବରା ଆଉ ସୁଜି ଉପମା।
ଆଉ ଦହିବରା ଖାଇ ନେଇଛି ଆଜି?
ଏ ଏନେ ଖାଇକି ଛାତି ଯାଉଛି।
ହଁ, ଆଉ କ'ଣ ତୋ ହାଲଚାଲ, ଆଉ କ'ଣ ସବୁ?
ହାଲଚାଲ ପଢା।
ଆଉ ଏଇ ଛୋଟ ହେଲୁଣୁ, ଆଉ ତୋର ଆଉ କିଛି ଭଲ ହେଲାନି ନା?
ସେମିତି ରହିଲା।
ହଁ, ହଉ, ଚାଲ ଯିବା ଆଉ ଆମ ବାରିଆଡ଼ିକି ଯିବା ଆଉ ଚାଲ। ଏବେ ଗାଈକୁ ଆମର କୁଟା ପକେଇବି। ଆମ ଗାଈ ଏଇଠି ଅଛି। ରଘୁ, ଏଇଠି ଠିଆ ହେଇଥା। ଗାଈ ଆମର ଏଇଠି ବସିଛି, କୁଟା ପକେଇନି ଗୋଟେ।
ତମର ଅଣସର ଗୋଟିଏ ବାଛୁରୀ ନା?
ହୁଁ। ଧରତା। ଏ କ'ଣ କରୁଛୁ କିରେ ସନ୍ତା? ଫ୍ରି ଫାୟାର ଖେଳୁଛୁ? ଆଁ, ହଁ, ଖେଳେ ଖେଳେ। କ'ଣ କେତେ କ'ଣ ହେଲାଣି ସ୍କୋର? ଏଁ?
ସେମିତି ଚାଲିଛି, ଗୋଟେ କିଲୋ ହେବାକୁ ନାହିଁ।
ଗୋଟେ କିଲି ହେବାକୁ ନାହିଁ ତୋର? ଆଉ କେତେ ହେଲାଣି ତୋର ଇଏ?
ତ ଏବେ।
ଲେବୁଲ କେତେ ହେଲାଣି?
ଲେବୁଲ 55।
ଆଉ ଆଡ଼େ ଅନଉନୁ ଟିକେ ନକୁ।
ଅନେକ।
ହଉ, ଖେଳେ। ଆଉ କ'ଣ ଏଇଠି ଧରିବା ମାଛ?
ଏଇ ଦଳଟା ସଫା କରିଦେଲେ।
ହୁଁ, ଏଇଟା ପୁରା ବଢ଼ିଆ ମାଛ ଥିବ ଆଉ ନା?
ଭଲ ମାଛ ଅଛନ୍ତି।
ଦଳ ପୁରା ଅଛି ଏଠି। ଦେଖ ତ, ପୁରା ଗାଁ ଏରିଆ, ପୁରା ପାଣି ଫାଣି, ପୁରା ପୁରୁଣା ମାଛ ଏଠି ଥିବ ଆଉ ନା?
ଆଉ ବଡ ମାଛ ତ ବାହାରିବ।
ନା, ଆଉ କୁନ୍ତ ମାଇଲେ କ'ଣ ହବ? କୁନ୍ତ ମାଇଲେ କଇଁଚ ଫଇଁଚ ବାହାରିବ ଯଦି?
ଅସୁବିଧା।
ସେଇଥିପାଇଁ ତ କିନ୍ତୁ ମରା ହଉଛି, କାଲି ମିଳିଯିବ ଗୋଟେ।
କଇଁଚ ଫଇଁଚ ଇଏ ହବ ନା? ହଁ, ନା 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 ନା, ଚାଲ ଚାଲ ଚାଲ, ସେଠିକି ଆମର ଏଇଟାକୁ ଦେଖିବା। ଯଦି ଶୁଖିବ ପାଣିଟା ତାପରେ ଆସିବା ଆଉ ନା କ'ଣ କହୁଛୁ? ହଁ, ହଉ, ଚାଲ ଯିବା ଆଉ।
ଖୋଳା ହେଇଥିଲା ତ।
ହୁଁ, ନା ଜବର ରୋଡ଼ ଅଛି ଆଉ। ହଉ ହଉ, ଚାଲ ଯିବା ଆଉ। କ'ଣ କହୁଛୁ? କ'ଣ କ'ଣ ହେଲା ତୋର? ତିନିଟା କମ୍ପ୍ଲିଟ୍? କ'ଣ ତିନିଟା ଟାସ୍କ କମ୍ପ୍ଲିଟ୍ ହେଲା? କ'ଣ ମାନେ କଦଳୀ ଦେଖୁନୁ, ମାଙ୍କଡ଼ ସବୁ ପୁରା ଖାଇଯାଉଛି।
ତମ ଗଛ ତ ମାଙ୍କଡ଼ ଗୁଡ଼େ ଭାଙ୍ଗି ସାରିଲାଣି।
ହଁ ବା।
ଆମର ଗୋଟେ ମାଙ୍କଡ଼ର ବହୁତ ଆତଙ୍କ ରହୁଛି।
ହଁ, ସବୁ ଭାଙ୍ଗି ଭାଙ୍ଗି ପକେଇଲାହାନ୍ତି। ଆଁ।
ଯେତିକି ମାଙ୍କଡ଼ ଆଇନି ଆଉ ଚାଷ କରିହବନି।
ନା, ଆଉ କିଛି କରିହେବନି।
କଣ କରିବା ତାର? ଏଇ ସେପଟେ ଗୁଡ଼େ ଗଛ ଭାଙ୍ଗି ଦେଇଛନ୍ତି।
ହଁ।
ଉଧିକି ବି ଛାଡୁନାହାନ୍ତି।
ଉଧିକି ବି କାମୁଡ଼ି ଖାଇକି ହୁଅନ୍ତି ଆଉ। ହଁ, ହଉ, ଚାଲ ଯିବା, ଚାଲ ଯିବା। ଆଉ କ'ଣ କରିବା କହୁନୁ?
ଗୋଟେ ନୂଆ ବର୍ଷକୁ ଭଲ କି ରୋଷେଇଟା ହବ।
ନୂଆ ବର୍ଷକୁ ରୋଷେଇଟା ହବ।
ସାଉଣ୍ଡ
କି ରୋଷେଇ ହବ? କ'ଣ କ'ଣ ହବ?
ଚିପ୍ସଟା କରିବା, ଚିକେନ ଚିପ୍ସଟା କରିବା। ଆଉ ଭାତ, ଡାଲି।
ଭାତ, ଡାଲି। ଆଉ ଇଏ ତୁ କ'ଣ କହୁଛୁ, ଚିପ୍ସ ସେଟ୍ ଆଣିବୁ? ଇଏ ଆରେ ଇଏ କ'ଣ?
ସାଉଣ୍ଡ ମଡେଲଟା ଆସିବ।
ସାଉଣ୍ଡ ତ ଆସିବ।
ସାଉଣ୍ଡ ଆସିବ।
ରାତି 12ଟା ଗୋଟେ କେକ୍ କଟା ହବ।
କେକ୍ କଟା ହବ।
ସବୁ ଗାଁରେ କରୁଛନ୍ତି।
ରାତି 12ଟାରେ ହଁ, ରାତି 12ଟାରେ କେକ୍ କଟା ହବ ଆମର। ତାପରେ ଭାତ ହବ, ଡାଲି ହବ। ଆଉ କେତେ ଟଙ୍କା ଲେଖା ଆଦାୟ କରିବା?
ଟଙ୍କା 15-20 ଜଣ ଟି ଆମେ।
ହଁ।
ଟଙ୍କା 150 ଟଙ୍କା ଆଦାୟ କରିବା।
150 ଲେଖା ହେଇଗଲା ଯିବ।
ହଁ।
ହଁ, ହଉ, 150 ଲେଖା ହବ।
150 ଟଙ୍କା କରିଦବା, ଯାହା ବଳିବ ଯାହା ଖାଇବା।
ହଁ।
ସାଉଣ୍ଡ ଫାଉଣ୍ଡ ସେଇଥିରେ ଆଣିବା।
ହଁ, 150 ହେଲା ବେଳକୁ ବହୁତ ହେଇଗଲାଣି।
ହେଲେ?
ହୁଁ, 150 ବହୁତ।
ଆମେ 17 ଜଣ ହିସାବ କରିଛୁ। ସେ ଆହୁରି ବାହାରିବେ ସେତେବେଳକୁ।
ସେତ ଆହୁରି ପୁଣି ହେବେ।
ଜଣକେ 150 ଟଙ୍କା ଲେଖା।
ଜଣକେ 150।
150 ଟଙ୍କା କରିବା ଆଉ।
ବଣିଆ ତାଙ୍କର।
ହଁ, ଆରେ ଏଇଟା କି ଗଛ କିରେ? କାବୁଲି ଗଛ ନା? ଆମର ଏଇଟା ଲାଗିଛି କାବୁଲି, ଯୋଉ ମାନେ ଗେଡ଼ା କଦଳୀ। ଏଇଟା ପୂଜା ହେଇନି କଦଳୀ ଯୋଉ হয় ନା?
ନା, ଇଏ କାବୁଲି କଦଳୀ ପୂଜା।
ନା, ପୂଜା ହବନି ନା।
କୋଉ କାମରେ ଲାଗିବନି।
କୋଉ କାମରେ ଲାଗିବନି। ହଁ, ହଉ, ଚାଲ ଯିବା।
160 ଟଙ୍କା ହବ।
ଆମର ଲେମ୍ବୁ ଅଛି ଦେଖୁଛୁ ତ?
ହେଇନି।
ଲେମ୍ବୁ ପୁରା ଏଠି ପୁରା ଅନ୍ଧୁଣି ଖାଇଗଲେଣି ୟାକୁ।
ଲେମ୍ବୁ ଏଥିରେ ହଉଛି ନା ନାଇଁ?
ଲେମ୍ବୁ ହଉଛି ଯେ ଅନ୍ଧୁଣି ଖାଇଗଲି ତାକୁ, ଅନ୍ଧୁଣି ଖାଇଗଲି, କ'ଣ କରିବା? ଦେଖିପାରୁଥିବେ ଏଇଟା କଦଳୀ କେମିତି ହେଇଛି। କଦଳୀ ଗଛ ପୁରା ଦୁର୍ବଳ ହେଇଗଲାଣି। କଦଳୀ ପୁରା ଛୋଟିଆ ହେଇକି ଆଉ ବଢ଼ିବନି ମୋତେ ଲାଗୁଛି। ଆଁ?
ସାର ଟିକେ ମାରିଦେବା।
ସାର ମାରିଲେ କ'ଣ ହବ? ହବନି ବା। ସାର ମାରିଲେ କଦଳୀ ଗଛ କ'ଣ ହବ?
ଏଇ ଆରି ଭିତରେ ରୋଷେଇ କଲେ ହବନି?
ଆରି ଭିତରେ?
ଆ ଭିତରେ ତ ବଢିଆ ଜାଗା ହେଇଛି।
ହଁ, ରୋଷେଇ ହବ ଆଉ।
ଜାଳ ଥୁଆ ହେଇଛି ଆଉ।
ଜାଳ ଥୁଆ ହେଇଛି, ରୋଷେଇ କେମିତି ହବ?
ଘଷି ଗୁଣ୍ଡା ଏଠି ସବୁ ଜିନିଷ ପତ୍ର ଥୁଆ ହେଇଛି, ଖାଲି କଲେ ଯାଇ କରିବା ନା ଆଉ।
ହଁ।
ବୋଉ ବାଡ଼େଇବ ତା ଭିତରେ କଲେ।
ବୋଉ ବାଡ଼େଇବ? ଆରେ କ'ଣ ବୋଉ ବାଡ଼େଇବ କୋଉ କହୁଛି?
ବୋଉ କାଇଁ ବାଡ଼େଇବ?
ଜାଳ ଅଛି, ନିଆଁ ଲାଗିଯିବ।
ଜାଳ କାଇଁ? ତମେ ଜାଳେ ନାଗିଲେ ସିନା ନିଆଁ ଲାଗିବ।
ହଁ, ରୋଷେଇ ପୁଣି କେତେ ତଳ ବାହାରେ ହଉଛି ରୋଷେଇ ଆଉ ନା ନାଇଁ? ଆଁ?
ଇଏ ପୁଣି ସେତେବେଳର ମାଟି କାନ୍ଥ ଦେଖ।
ଆଉ ମାଟି କାନ୍ଥ ସେ ଏଇଭଳିଆ ଚାଳ ଘରେ ଶୋଇବାଟା ଗୋଟେ କେତେ ଇଏ ନୁହଁ?
ଆଉ ୟା ଦେହରେ ଖାଲି ଗୋଟେ କପଡ଼ାଟେ ପକେଇଦବ କି ଟିଣ କବାଟଟେ କରିଦବ।
ପୁରା ଶୋଇବୁ ପୁରା କୁଲ କୁଲ। ଶୀତ ଦିନ ଉଷୁମ, ଖରା ଦିନ ହଉଛି ଏସି ଆଉ ଥଣ୍ଡା।
ପୁରା ବଢିଆ ଲାଗିବ କୋଲ୍ଡ। ଗାଡ଼ିଆଟା ସାଇଡରେ ରହିଲାନି ଶୀତ
ଏଇଟା ଗାଡ଼ିଆ ସାଇଟ୍, ଗାଡ଼ିଆ ସାଇଟ୍। ଏ ରହୁନୁ ବା, ଏଇଟା ଜାଳ ଘରେ ରହୁଛି ଆମର ଏଠି।
ସେପଟେ ଦିଟା ବଡ ଘର ଅଛି।
ହୁଁ, ସେଇଟା ଧାନ ଫାନ ରହୁଛି ଆମର, ଗାଈ ରହୁଛି।
ଇଏ ବି ବଢିଆ ଲାଗିବ ଏଥିରେ ଶୋଇଲେ।
ହୁଁ, ହେଇଥିଲା ଚୁଲିଟା ପୁରା ପାଣି, ବର୍ଷା ପାଣିରେ ବୁଡ଼ିକି ନଷ୍ଟ ହେଇଯାଇଥିଲା, ପୁଣି ହେଇଗଲାଣି।